ରାଉରକେଲାର ସ୍ବପ୍ନା ଭାରତୀଙ୍କୁ ମିଶେଶ ଇଣ୍ଡିଆ ଡିଭାର ପ୍ରଥମ ରନର୍ସ ଅପ୍ ଟାଇଟଲ। ଆମ ସହରର ଗର୍ବ ଏବଂ ଗୌରବ ସ୍ବପ୍ନା ଭାରତୀ ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରି କେବଳ ରାଉରକେଲା ନୁହେଁ, ସାରା ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏହାର ଆୟୋଜକ ଥିଲେ ମିସ୍ ଏବଂ ମିଶେଶ ଇଣ୍ଡିଆ ଡିଭା। ଏହା ନୂଆଦିଲ୍ଲୀର ଉମରାଓ ହୋଟେଲଠାରେ 24 ସେପ୍ଟେମ୍ବରରେ ଆୟୋଜନ ହୋଇଥିଲା। ସାରା ଭାରତବର୍ଷରୁ 7300 ପ୍ରତିଯୋଗୀ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ ନିଜର ସୁନ୍ଦରତା ଏବଂ ବୁଦ୍ଧିମତ୍ତାକୁ ପାଥେୟ କରି ସ୍ବପ୍ନା ଏହି ଗୌରବ ଅର୍ଜନ କରିଥିଲେ। ଏହାଫଳରେ ବିଚାରକ ମଣ୍ଡଳୀ ତାଙ୍କୁ ମିଶେଶ ଇଣ୍ଡିଆ ଡିଭା 2022 ରନର୍ସ ଅପ୍ ଟାଇଟଲ ପ୍ରଦାନ କରିଥିଲେ। ଶ୍ରୀମତୀ ସ୍ବପ୍ନା ଏହାର ସମସ୍ତ ଶ୍ରେୟ ତାଙ୍କର ବାପା, ମା, ଶାଶୁ, ଶ୍ୱଶୁର, ପ୍ରତି ପରିବାର ବର୍ଗ ଏବଂ ସମସ୍ତ ସହରବାସୀଙ୍କୁ ଦେଇଛନ୍ତି। ଏହି ପ୍ରତିଯୋଗିତାରେ ବିଜୟ ହେବା କେବଳ ତାଙ୍କର ମନୋବଳ ବଢ଼ାଇବା ତାହା ନୁହେଁ, ଏହା ଅନ୍ୟ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ବୋଲି ଆଶା ପ୍ରକଟ କରାଯାଉଛି। ଶ୍ରୀମତୀ ଭାରତୀ ରାଉରକେଲାର ଝିଅ ଏବଂ ତାଙ୍କର ସମସ୍ତ ପାଠ୍ୟକ୍ରମ ରାଉରକେଲାରେ କରିଛନ୍ତି। ଅତି ନିବିଡ଼ ଭାବେ ରାଉରକେଲାକୁ ଭଲ ପାଉଥିବା ଶ୍ରୀମତୀ ଭାରତୀ ସମ୍ପ୍ରତି ସ୍ୱାମୀଙ୍କ ଚାକିରି ବଦଳି ଯୋଗୁଁ ସମ୍ବଲପୁରରେ ଅବସ୍ଥାପନ କରୁଛନ୍ତି। କଠିନ ପରିଶ୍ରମ ଏବଂ ଦୃଢ଼ ମନୋବଳ ସଫଳତାର ଚାବିକାଠି ବୋଲି ସେ ଏ ଅବସରରେ ପ୍ରକାଶ କରିଛନ୍ତି। ରାଉରକେଲା କ୍ଲବଠାରେ ଆୟୋଜିତ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ତାଙ୍କର ସଫଳତା ପାଇଁ ନୃତ୍ୟ ମଧୁରମ ତରଫରୁ ସମ୍ବର୍ଦ୍ଧନା ଦିଆଯାଇ କେକ୍ କଟାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁବ୍ରତ ଭୂୟାଁ, ଲୁସି ଦାସ, ଲୀନା ବିଶ୍ୱାଳ, ଅମୂଲ୍ୟ ବିଷୋୟୀ, ସୋନି ପିଲାଇ, ଏସ୍ ପିଲାଇ, ବିଶ୍ୱଜିତ ନାୟକ, ରାକେଶ ପଣ୍ଡା, ଆଦିତି ଭାରତୀ ଏବଂ ଅଂଶୁମାନ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।